ପୂର୍ତ୍ତ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ସିମୁଳିଆ ଏବଂ ଖଇରା ନିର୍ବାଚନ ମଣ୍ଡଳୀରେ ମୋଟ 46 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଯାଇଛି। ଆଜି ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କର କମଳରେ ସିମୁଳିଆ ବ୍ଲକ ମାର୍କୁଣା ଔପଦା ରାସ୍ତାରେ ବଣା ବିଦ୍ୟାଳୟଠାରେ କଂକ୍ରିଟ ପୋଲ ନିର୍ମାଣ ପ୍ରକଳ୍ପ ମୂଲ୍ୟ 28 ଲକ୍ଷ, ମାର୍କୁଣା ଗଣ୍ଡିବେଳ ରାସ୍ତାର ପଣ୍ଡୁ ନିକଟରେ ସେତୁ ନିର୍ମାଣ ବାବଦକୁ 3 କୋଟି 49 ଲକ୍ଷ ଏବଂ ଓଝା ପୋଖରୀଠାରୁ ମାର୍କୁଣା ଅଡ଼ା ରାସ୍ତାର ପ୍ରଶସ୍ତୀକରଣ ପାଇଁ 22 କୋଟି 26 ଲକ୍ଷ ଟଙ୍କା ପ୍ରକଳ୍ପ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବଣା ନିକଟରେ ପହଞ୍ଚିବା ପରେ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ନଡ଼ିଆ ପିଟି ପୋଲ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ବିଧାୟକ ପଣ୍ଡୁ ଏବଂ ଅଡ଼ା ଓଝା ପୋଖରୀ ନିକଟରେ ପହଞ୍ଚିବା ପରେ ସେଠାରେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ବାଣ ଫୁଟାଇ, ବାଜା ବଜାଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ନଡ଼ିଆ ପିଟି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ଶ୍ରୀ ପାଣିଗ୍ରାହୀ ଜନସେବାରେ ନିଜକୁ ଉତ୍ସର୍ଗିତ କରିବା ସହ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତ ସହଯୋଗ କରିବେ ଏବଂ ଗ୍ରାମାଞ୍ଚଳରେ ନବୀନ ସରକାରଙ୍କ ଦ୍ୱାରା ବିକାଶ କାର୍ଯ୍ୟ ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ପୂର୍ତ୍ତ ବିଭାଗର ଏସ୍ଡିଓ ସୁଶ୍ରୀ ସଙ୍ଗୀତା ସାହୁ, ଜେଇ, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତି, ବାଉରିପଦା ସମିତି ସଭ୍ୟ ଗଜେନ୍ଦ୍ର ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମହାପାତ୍ର, ଅଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ବହୁ ଦଳୀୟ କର୍ମୀ, ଯୁବକ, ମହିଳାମାନେ ଉପସ୍ଥିତ ରହିଥିଲେ।
ଆଜି ସିମୁଳିଆ ଖଇରାରେ ବିଭିନ୍ନ ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା ବ୍ରିଜ୍ ଏହାର ଶୁଭ ଶିଳାନ୍ୟାସ କରାଯିବ, ଯାହା ଅଟକଳ ମୂଲ୍ୟ ପାଖାପାଖି 46 କୋଟି ଟଙ୍କା ହେବ ଏବଂ ଇଏ ଗମନାଗମନ କ୍ଷେତ୍ରରେ ଇଏ ଏକ ମାଇଲ ଖୁଣ୍ଟ ସାଜିବ। ଏକ ପରିବର୍ତ୍ତନ ରୂପାନ୍ତରିତ ସିମୁଳିଆ ଖଇରା ଗଠନ ଦିଗରେ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶକୁ ଗୁରୁତ୍ୱ, ସେଥିରେ ସିମୁଳିଆ ଖଇରାବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।